Welcome back my YouTube channel. ଆଜି ରାତିରେ ଛୁଟି ପଡ଼ୁଛି। କାଲି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ଶୀତ ପ୍ରବଳ ପଡ଼ୁଛି ଆଉ ଆମର ସବୁ ଝୁଟି କଟା ଚାଲିଛି। ପ୍ରଥମ ପାଳି ସଂକ୍ରାନ୍ତି ପଡ଼ୁଛି, ପ୍ରଥମ ପାଳିରେ ବି ଆମର ସେର ବସିବ। ଆଉ ସେର କେମିତି କ'ଣ ଝୁଟି ରାତିରେ ପଡ଼ୁଛି, ପାଣି ପକାଉଛନ୍ତି ଆଉ କେମିତି କ'ଣ ପଡ଼ୁଛି, ଚାଲନ୍ତୁ ଦେଖିବା। ଏଇଠି ସେର ବସିବ, ୟା ଉପରେ ଝୁଟି ପଡ଼ୁଛି, ସେପଟରେ ବି ଝୁଟି ପଡ଼ୁଛି। ତୁମେ କାହିଁ ବଦମାସି ହଉଛୁ କହନି? ଠାକୁର ବା କୋଳିଆ ଆସିବୁନି। ହଉ, ସେର ଉପରେ ଝୁଟି ଦିଆହେଉଛି, ସେର କାମ ଚାଲିଛି। ବନେଇ ସାରିଲାଣି ସବୁ। ଠାକୁର ଲୁଗା ସବୁ ରହିଛି, ଲକ୍ଷ୍ମୀଙ୍କ ଲୁଗା, ଲକ୍ଷ୍ମୀଙ୍କ ଭୋଗ ସବୁ ଏଇ ଟୁକିରେ ରହିଛି। ତାପରେ ଲକ୍ଷ୍ମୀଙ୍କ ପାଦ ବସା ହେଇଛି। ଏଇ ସେର ଠାକୁରଙ୍କ ମୁହଁ ହେଇଛି। ଏ ଦେଖନ୍ତୁ, ଏସବୁ ଇଏ ହେଉଛି ଦାଣ୍ଡ ପଟ, ପୁରା ଫ୍ରଣ୍ଟଟା, ଯେଉଁ ମାଆଙ୍କ ପାଦ କଟା ହେଇଛି। ତାପରେ ଏମିତି କଟା ହେଇକି ଆସିଛି, ଛାତ ଉପରେ କଟା ହେଇକି ଯାଇଛି ଏମିତି। ନାନୀ, ଝୁଣା ଲିଭିଗଲାଣି, ତା ଦେହରେ ଘଷି ଖଣ୍ଡେ ପକେଇକି ଝୁଣା ପକେଇବ। ଟିକେ ଅଳ୍ପ ଖାଲି ପକେଇଦେବ ତ, ଜମା ନାହିଁ। ପଞ୍ଚ ବହୁତ ହେଇଛି ଏଠି ବି ଦେଖନ୍ତୁ, ପୂଜା ହେଉଛି। ମା ଗାଧେଇକି ଆଇଲେଣି।
ଆଉ ଗୋଟେ କାଚ ବି ନାହିଁ କି?
ପୋଛି ଦଉନୁ। ଏଠି ଗୋଟେ ନାଲା କପଡ଼ା ଥିଲା, କଣ ହେଲା କି? ଝୁଣା ଜଳିଲାଣି।
ପାଣି ଟିକେ ଘଷିଟା ଥିଲା, ମୁଁ ଦେଇଦେଇଛି। ପାଣି ପକେଇ ଦେ। ହଁ, ପାଣି ପକେଇ ଦେ। ଶଙ୍ଖଟା ସେ ବାଇରୁ ରଖ ଶଙ୍ଖ।
ଏଇଠି ରଖ।
ହାତ ଉପରେ ରଖ। ଜଳିଲାଣି। ଶଙ୍ଖ ହାତ ମାରିବ।
ଏଇ ବସ୍ତା ବସ୍ତା ଆସୁ। ତୁ ସେଇ ବସ୍ ଶଙ୍ଖ ପଡ଼ିବ।
ସେ ଧାନ ଉପରେ ରଖିଦେବେ।
କଣ?
ଗୁଆ।
ଆଉ ଧାନ ବସେଇ ଦବୁ ବୋଲିକି ପୋତି।
ମାମା ଶୋଇଗଲେଣି।
ଏଇ ତତେ କହୁଛି ବସ, ସେ ଆସୁ।
ବାପା କାଟିଦେଲେ, ହଁ, ରଖିଦିଅ।
ଚାହିଁଲେନି ନା।
ମା, ଆଗରେ ପେଣ୍ଡା ଦେମି ନା ଆଖୁ କନ୍ଦମୂଳା ସବୁ ରଖି?
ଆଖୁ କନ୍ଦମୂଳା ସବୁ ସଜାଡ଼ି ଦେ, ତାପରେ ପେଣ୍ଡା ଦେଇକି ଲୁଗା।
ଏ ଆଖୁଟାକୁ ସାଇଡରେ ରଖୁଛି।
ଫୁଲ ଦେଇଦବୁ, କାଳିଆ ପାଟି ପଣ୍ଡା ଦବୁ।
ଶୋଇମି ଯାଇକି ତମ ଉପରେ କରିବି।
ଦାସ କରଣ୍ଡିଟା ଥିଲା।
ମାର ମାର।
ଠାକୁର ଲୁଗା ଆସିଲା, ନୂଆ ଲୁଗା ନା ସେଇ ଲୁଗା?
ରଖ ଆଗେ ଲୁଗାଟା।
ନଡ଼ିଆ।
ନଡ଼ିଆ ଦଉନୁ, ଛଡେଇକି ଆଣିଥିଲୁ। ଦଉନୁ, ପାଖ ଦଉନୁ ଆଉ ନା।
କଣ କରିବୁ, ବଜେଇବୁ?
ଫୁଲ ଦଉନୁ।
କଷ୍ଟ ଜାଣି ବୁଝିପାରୁନି।
ଗେଣ୍ଡୁ ଫୁଲ ଉପରେ ଦେ ଆଗେ।
ଗୋଟେ ଭିତରେ ଦେଇଛି।
ଲୁଗାଟା।
ଏବେ ଏଇଭଳିଆ ତିଆରି କରିକି ଦଉଛନ୍ତି ଦେଲା।
ପାଖରେ ଦେଇ, ପାଖରେ ଦେବେ।
ଠାକୁରଙ୍କ ମୁହଁ।
କାର୍ଟୁନ ଦେଖିବି।
ଅନ୍ଧାର ହେଇଛି। 5ଟା ହେଇଛି। ହେଲା, ମା ଆସିବେ, ଏସାଥେ ପୂଜା ହବ, ଠାକୁର ପୂଜା।
ଗୁରୁ ନେଇଯାଉଛି।
ଆମର ଏଇଭଳିଆ ସଜା ହୁଏ, ଆମର ଏଇଭଳିଆ ହିଁ ପୂଜା ହୁଏ।
ଛିଞ୍ଚି ଦେ ଆଉ ଟିକେ ପାଣି।
ପାଣିଟା ଗରମ କରିବି ଏଇନା।
ପଇସା କାହାର ଦିଆହେଲା? ବଡ଼ ମାଇଁ ଘର କି? ଦେଖନ୍ତୁ, କାର ଓଷାର ବସିଛି, ଆବାଜ ଶଙ୍ଖ ଫୁଙ୍କୁଛନ୍ତି। ଏଇଟା ବଡ଼ ମାଇଁ ଘର ବୋଧେ ନା? କାଲୁ ଏତେ ଲେଟ୍ରେ? ଦେଖନ୍ତୁ, ମା କଳା ନାଇ ବୋଲି ବିଛା ହେଇକି ରହିଥିଲା। ଟିକେ ଆଉ ଟିକେ ବଡ଼ ହେଇଥିଲେ ସେ ଘର ଭଳିଆ।
ନୂଆ ଘର ଏପଟକୁ ପଶ୍ଚିମ ମୁଖା ହେଇ ଠାକୁର ରହିଛନ୍ତି, ପୂର୍ବ।
ସକାଳର ଆଳତି ଷ୍ଟାର୍ଟ ହେଲା। ଦେଖନ୍ତୁ, ଆଳତି କେମିତି ହେଇଗଲା। ପୂଜା ସରିଗଲା ତ ସେର ପାଖରେ ଭୋଗ ଫୋଗ ବି ଦିଆ ସରିଗଲା ସବୁ। ଦେଖନ୍ତୁ, ସବୁ ସରିଗଲା, ଭୋଗ ଫୋଗ ଦିଆ ସରିଗଲା, ପୂଜା ସରିଗଲା। ତ ଭିଡ଼ିଓ କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।